ଅଗ୍ନିଶମରେ କୁଇକ୍ ରେସପନ୍ସ ୟୁନିଟ୍, PCR van ଭଳି ଦ୍ୱୈତନଗରୀ ବୁଲିବ 10ଟି ଗାଡ଼ି। ଅଗ୍ନିଶମ ସେବା ସଂସ୍ଥାରେ ମଧ୍ୟ ପୋଲିସର PCR ପରି ତ୍ୱରିତ ସେବା ଆରମ୍ଭ ହେବ। ଜନଗହଳିପୂର୍ଣ୍ଣ ଏବଂ ଅଣଓସାରିଆ ଜାଗାରେ ଅଗ୍ନିକାଣ୍ଡର ମୁକାବିଲା ଲାଗି ଘଟଣାସ୍ଥଳରେ ବଡ଼ ଦମକଳ ଗାଡ଼ି ପହଞ୍ଚି ପାରୁନଥିବାରୁ କୁଇକ୍ ରେସପନ୍ସ ୟୁନିଟ୍ ଭେହିକିଲ୍ ବା ଭ୍ୟାନ୍ ଭଳି ଗାଡ଼ି ବ୍ୟବସ୍ଥା କରାଯିବ, ଯାହା ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସହାୟକ ହୋଇପାରିବ ବୋଲି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏହି fire service quick response unit vehicle Cuttack ଓ ଭୁବନେଶ୍ୱରରୁ ଆରମ୍ଭ ହେବ। ଦମକଳ ବିଭାଗର ଏହି 207 ଟାଇପର ଚାରିଚକିଆ ହାଲୁକା ଯାନ କଟକ ସହରର ଛତ୍ର ବଜାର ସମେତ ଭୁବନେଶ୍ୱର 1, 2 ଓ 4 ନମ୍ବର ହାଟ ଆଦି କେତେକ ପ୍ରମୁଖ ଅଞ୍ଚଳରେ ଉପଲବ୍ଧ ହେବ। ପୋଲିସ ପେଟ୍ରୋଲିଂ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ଉକ୍ତ ନିଆଁ ଲିଭା ଗାଡ଼ି ଉପଲବ୍ଧ ହେବ।
ଏହି ହାଲୁକା
ଚାରିଚକିଆ ଯାନରେ ଫାୟାର ଏକ୍ସଟିଂଗୁଇସର ଫାୟାର ପହଞ୍ଚି ନିଆଁ ଲିଭାଇବ।
ଏହି ଘଟଣାସ୍ଥଳରେ ପାଣିର ସୁବିଧା ରହିଛି।
ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱରରେ ପାଞ୍ଚଟି ଲେଖାଏଁ PCR ୟୁନିଟ୍ ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ସମ୍ବଲପୁର ଓ ବ୍ରହ୍ମପୁର ଆଦି ସହରରେ ଏଭଳି ଗାଡ଼ି ବ୍ୟବସ୍ଥା କରାଯିବ। ଦେଶରେ ମୁମ୍ବାଇ ପରେ କଟକ ଓ ଭୁବନେଶ୍ୱର ଫାୟାର ସର୍ଭିସ ଦ୍ୱାରା PCR ପରି ସେବା ଆରମ୍ଭ ହେବାକୁ ଯାଉଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।